ପିଲାମାନେ, ଆଜିର ଭିଡ଼ିଓରେ ଆମେ ଇଂଲିଶ ପଢ଼ିବା ଶିଖିବା। ପିଲାମାନେ, ଇଂଲିଶ ପଢ଼ିବା ପାଇଁ ପ୍ରତି ୱାର୍ଡ଼ର ଅର୍ଥ ଜାଣିବା ନିହାତି ଜରୁରୀ। ତେବେ ଚାଲନ୍ତୁ ଆରମ୍ଭ କରିବା। The Lion and the Rat. Lion ମାନେ ସିଂହ, ର୍ୟାଟ୍ ମାନେ ମୂଷା। ତେଣୁ ବିଷୟ ନାଁ ହେଉଛି ସିଂହ ଓ ମୂଷା। There was a lion. ପିଲାମାନେ, ଏଠାରେ ୱାଜ୍ ମାନେ ଥିଲା, ଲାୟନ୍ ମାନେ ସିଂହ, ଏ ମାନେ ଗୋଟିଏ, ତେଣୁ ଗୋଟିଏ ସିଂହ ଥିଲା। There was a rat. Was ମାନେ ଥିଲା, ର୍ୟାଟ୍ ମାନେ ମୂଷା, ଏ ମାନେ ଗୋଟିଏ, ତେଣୁ ଗୋଟିଏ ମୂଷା ଥିଲା। ଗୋଟିଏ ସିଂହ ଥିଲା ଓ ଗୋଟିଏ ମୂଷା ଥିଲା। The lion was big. ପିଲାମାନେ, ଏଠାରେ ବିଗ୍ ମାନେ ହେଉଛି ବଡ଼, ୱାଜ୍ ମାନେ ଥିଲା, ତେଣୁ ଏଠାରେ ହେବ ସିଂହଟି ବିଶାଳକାୟ ଥିଲା। The rat was small. ପିଲାମାନେ, ଏଠାରେ ସ୍ମଲ୍ ଅର୍ଥ ହେଉଛି ଛୋଟ, ୱାଜ୍ ମାନେ ଥିଲା, ର୍ୟାଟ୍ ମାନେ ମୂଷା, ତେଣୁ ଏଠାରେ ହେବ ମୂଷାଟି ଛୋଟ ଥିଲା। One day the big lion was sleeping under a tree. ପିଲାମାନେ, ଏଠାରେ ୱାନ୍ ଡେ ଅର୍ଥ ହେଉଛି ଦିନେ, ଦ ଲାୟନ୍ ହେଉଛି ସିଂହ, ୱାଜ୍ ମାନେ ଥିଲା, ସ୍ଲିପିଂ ଅର୍ଥ ହେଉଛି ଶୋଇବା, ଅଣ୍ଡର ମାନେ ତଳେ, ଏ ଟ୍ରି ମାନେ ଗୋଟିଏ ଗଛ। ତେଣୁ ଏଠାରେ ହେବ ବିଶାଳକାୟ ସିଂହଟି ଦିନେ ଗୋଟିଏ ଗଛ ତଳେ ଶୋଇଥିଲା। The small rat by mistake climbed up the lion. ପିଲାମାନେ, ଏଠାରେ ସ୍ମଲ୍ ର୍ୟାଟ୍ ହେଉଛି ଛୋଟ ମୂଷାଟି, ବାଇ ମିଷ୍ଟେକ୍ ଅର୍ଥ ଭୁଲ ବଶତଃ, କ୍ଲାଇମ୍ଡ ମାନେ ଚଢ଼ିଗଲା, ଅପ୍ ମାନେ ଉପରେ, ଦ ଲାୟନ୍ ମାନେ ବିଶାଳକାୟ ସିଂହ। ଛୋଟ ମୂଷାଟି ଭୁଲବଶତଃ ବିଶାଳକାୟ ସିଂହ ଉପରେ ଚଢ଼ିଗଲା। The lion was very angry. ପିଲାମାନେ, ଏଠାରେ ଦ ଲାୟନ୍ ଅର୍ଥ ହେଉଛି ବିଶାଳକାୟ ସିଂହ, ୱାଜ୍ ମାନେ ଥିଲା, ଭେରି ଆଙ୍ଗ୍ରି ମାନେ ବହୁତ ରାଗିଗଲା। ଏହାର ଅର୍ଥ ହେବ ସିଂହଟି ବହୁତ ରାଗିଗଲା। He roared and said, "I will kill you, I will kill you." ପିଲାମାନେ, ଏଠାରେ ହି ଅର୍ଥ ସିଂହଟି, ରୋର୍ଡ ମାନେ ଗର୍ଜନ କଲା, ଆଣ୍ଡ ମାନେ ଓ, ସେଡ୍ ମାନେ କହିଲା, କିଲ୍ ମାନେ ହତ୍ୟା କରିବା। ସିଂହଟି ଗର୍ଜନ କଲା ଓ କହିଲା, ମୁଁ ତତେ ମାରିଦେବି, ମୁଁ ତତେ ମାରିଦେବି। The rat prayed, "Please don't kill me." ପିଲାମାନେ, ଏଠାରେ ପ୍ରେଡ୍ ମାନେ ପ୍ରାର୍ଥନା କଲା, ପ୍ଲିଜ୍ ମାନେ ଦୟାକରି, ଡୋଣ୍ଟ ମାନେ ନାହିଁ, କିଲ୍ ମାନେ ହତ୍ୟା କରିବା, ମି ମାନେ ମୋତେ। ମୂଷାଟି ପ୍ରାର୍ଥନା କରି କହିଲା, ଦୟାକରି ମୋତେ ମାର ନାହିଁ। I will help you one day. ପିଲାମାନେ, ଏଠାରେ ଆଇ ଅର୍ଥ ହେଉଛି ମୂଷା, ହେଲ୍ପ ମାନେ ସାହାଯ୍ୟ କରିବା, you ମାନେ ସିଂହ, ୱାନ୍ ଡେ ମାନେ ଦିନେ। ତେଣୁ ମୂଷାଟି ପ୍ରାର୍ଥନା କରି କହିଲା, ମୋତେ ମାର ନାହିଁ, ମୁଁ ଦିନେ ତୁମକୁ ସାହାଯ୍ୟ କରିବି। Another day the big lion was caught in a net. Another day ମାନେ ଅନ୍ୟ ଏକ ଦିନ, ବିଗ୍ ଲାୟନ୍ ମାନେ ସିଂହଟି, ୱାଜ୍ ମାନେ ଥିଲା, କଟ୍ ମାନେ ଧରା ପଡ଼ିଲା, ଇନ୍ ମାନେ ରେ, ନେଟ୍ ମାନେ ଜାଲ। ତେଣୁ ଏଠାରେ ହେବ ଅନ୍ୟ ଏକ ଦିନ ବିଶାଳକାୟ ସିଂହଟି ଗୋଟେ ଜାଲରେ ଧରାପଡ଼ିଲା। He could not come out. ପିଲାମାନେ, ଏଠାରେ ହି ଅର୍ଥ ହେଉଛି ବିଶାଳକାୟ ସିଂହଟି, could ମାନେ ପାରିଲା, ନଟ୍ ମାନେ ନୁହେଁ, କମ୍ ଆଉଟ୍ ମାନେ ବାହାରିବା। ତେଣୁ ଏଠାରେ ହେବ ସିଂହଟି ବାହାରକୁ ଆସିପାରିଲା ନାହିଁ। He roared and roared. ପିଲାମାନେ, ଏଠାରେ ହି ହେଉଛି ସିଂହଟି, ରୋର୍ଡ ମାନେ ଗର୍ଜନ କଲା। ସିଂହଟି ଗର୍ଜନ କରିବାରେ ଲାଗିଲା। The small rat heard the roar, came to the lion. The small rat ମାନେ ଛୋଟ ମୂଷାଟି, ହାର୍ଡ ମାନେ ଶୁଣିଲା, ଦ ରୋର୍ ମାନେ ଗର୍ଜନ, କେମ୍ ମାନେ ଗଲା, ଟୁ ମାନେ ଆଡ଼କୁ, ଦ ଲାୟନ୍ ମାନେ ବିଶାଳକାୟ ସିଂହ। ଛୋଟ ମୂଷାଟି ଗର୍ଜନ ଶୁଣି ସିଂହ ପାଖକୁ ଗଲା। The rat cut the net. Cut ମାନେ କାଟିବା, ନେଟ୍ ମାନେ ଜାଲ। ଛୋଟ ମୂଷାଟି ଜାଲକୁ କାଟିଦେଲା। The lion was very happy. The lion ମାନେ ବିଶାଳକାୟ ସିଂହ, ୱାଜ୍ ମାନେ ଥିଲା, ଭେରି ହାପି ମାନେ ବହୁତ ଖୁସି। ବିଶାଳକାୟ ସିଂହଟି ବହୁତ ଖୁସି ହେଲା।
He asked the rat, "Where will you go?" ହି ମାନେ ବିଶାଳକାୟ ସିଂହ, ଦ ର୍ୟାଟ୍ ମାନେ ଛୋଟ ମୂଷାଟି, ଆସ୍କଡ ମାନେ ପଚାରିଲା, ହୋୟାର ମାନେ କେଉଁଠାକୁ, ୟୁ ମାନେ ତୁମେ, ଗୋ ମାନେ ଯିବା। ବିଶାଳକାୟ ସିଂହଟି ମୂଷାକୁ ପଚାରିଲା, ତୁ କୁଆଡ଼େ ଯିବୁ? The rat said, "I will go home." Said ମାନେ କହିଲା, ଗୋ ମାନେ ଯିବା, ହୋମ୍ ମାନେ ଘରକୁ। ଛୋଟ ମୂଷାଟି କହିଲା, ମୁଁ ଘରକୁ ଯିବି। The lion said, "Come, sit on my back." The lion ମାନେ ସିଂହଟି, ସେଡ୍ ମାନେ କହିଲା, କମ୍ ମାନେ ଆସ, ସିଟ୍ ମାନେ ବସିବା, ଅନ୍ ମାନେ ଉପରେ, ବ୍ୟାକ୍ ମାନେ ପିଠି, ମାଇ ମାନେ ମୋର। ବିଶାଳକାୟ ସିଂହଟି କହିଲା, ଆସେ ଆଉ ମୋ ପିଠିରେ ବସ, ମୁଁ ତୋତେ ନେଇ ତୋ ଘରେ ଛାଡ଼ିଦେବି। ପିଲାମାନେ, ଏଠାରେ ଗପଟି ଶେଷ ହେଉଛି। ଆଶା କରୁଛି ତୁମେମାନେ ଏହି ଭିଡ଼ିଓ ମାଧ୍ୟମରେ ଇଂଲିଶ ପଢ଼ିବା ଜାଣିପାରିଥିବ। ପିଲାମାନେ, ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ କି ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ।